ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣ କିଛି ଗୁପ୍ତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ନା କୌଣସି କାରଣରୁ ସମ୍ଭବ ହୋଇପାରୁନାହିଁ, ସମ୍ପର୍କ ସ୍ଥାପନର କଥା ଉଠିଲା ବେଳକୁ ଯଦି ବିଭିନ୍ନ ପ୍ରକାର ବାହାନା କରିକିରି ସେଇ ସ୍ତ୍ରୀଟି ଆପଣଙ୍କ ପାଖରୁ ଖସି ଯାଉଥାଏ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏହାକୁ ଆପଣମାନେ ସମ୍ପାଦନ କରିବାର ମାତ୍ର 5 ମିନିଟ୍ ମଧ୍ୟରେ ହିଁ ସେଇ ସ୍ତ୍ରୀଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ଆପଣଙ୍କ ପାଇଁ ଚଳଚଞ୍ଚଳ ହୋଇ ଉଠିବ। ସେ ସମ୍ପର୍କ ସ୍ଥାପନ କରିବା ପାଇଁ ଅଗ୍ରସର ହୋଇ ଉଠିବେ। ଏହି କ୍ରିୟାଟିକୁ କରିବା ପାଇଁ ଯେଉଁଭଳି ଭାବରେ ସରଳ ସହଜ, ସେଇଭଳି ଭାବରେ ତୀବ୍ର ଶକ୍ତିଶାଳୀ ମଧ୍ୟ। ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ଭିଡ଼ିଓର ନିୟମ ଅନୁଯାୟୀ ପାଳନ କରିବେ, ସେତେବେଳେ କୌଣସି ମଧ୍ୟ ସ୍ତ୍ରୀ, ସେ ବିବାହିତା ହେଉ କିମ୍ବା ଅବିବାହିତା, ଆପଣଙ୍କ ପାଖରୁ ଖସିବା ପାଇଁ ନିସ୍ତାର ପାଇବ ନାହିଁ ଏବଂ ଆପଣଙ୍କର ମାୟା ଜାଲରେ ଛନ୍ଦି ହୋଇ ପଡ଼ିକିରି ସମ୍ପର୍କ ସ୍ଥାପନ କରିବା ପାଇଁ ବାଧ୍ୟ ହେବ। ତେବେ ଏହାର ସମସ୍ତ ବିଧିବିଧାନକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ଉପାୟ, ଯାହା ମାଧ୍ୟମରେ କି ଆପଣ କୌଣସି ମଧ୍ୟ ସ୍ତ୍ରୀ, ସେ ବିବାହିତା ହୁଅନ୍ତୁ କିମ୍ବା ଅବିବାହିତା, ଯାହାଙ୍କ ଉପରେ ଆପଣଙ୍କର ମନ ଲାଖି ଯାଇଛି, ଯାହାକୁ ଆପଣ ଭୁଲି ପାରୁନାହାନ୍ତି, କ୍ଷଣ କ୍ଷଣେ ପ୍ରତିକ୍ଷଣେ ତାଙ୍କର ସ୍ମୃତି ଆପଣଙ୍କୁ ଛଟପଟ କରୁଛି, ସେହି ସ୍ତ୍ରୀଙ୍କ ସହ ଗୁପ୍ତ ସମ୍ପର୍କ ସ୍ଥାପନ ପାଇଁ ଆପଣ ଏ ଯୋଉ କ୍ରିୟାଟିଭ କରିବେ, ତାକୁ କିଭଳି ସମ୍ପାଦନ କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। କେବଳ ଗୋଟେ କାଚ ଗ୍ଲାସରେ ଏକ ଗ୍ଲାସ ପାଣିକୁ ଆଣିବାକୁ ପଡ଼ିବ ଏବଂ ଚୁଟକିଏ ଲୁଣ ସଂଗ୍ରହ କରିବାକୁ ପଡ଼ିବ। ଯେଉଁ ଲୁଣ ଆପଣ ଘରେ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ସେହି ଲୁଣ ହିଁ ଆପଣମାନେ ଏଥିରେ ବ୍ୟବହାର କରିବେ ଏବଂ ଏହାକୁ ଆପଣମାନେ ଯେକୌଣସି ଶୁକ୍ରବାର ଦିନର ରାତ୍ର 12ଟା ପରେ ହିଁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଅର୍ଥାତ୍ ଶୁକ୍ରବାର ଦିନ ରାତି 12ଟା ପରେ, ଯାହାକି ଶନିବାର ଦିନର ପ୍ରାରମ୍ଭ, ଆପଣ ସେହି ମୁହୂର୍ତ୍ତରେ କ୍ରିୟାଟିଭ କରିବେ। ତେବେ ସମ୍ପୂର୍ଣ୍ଣ ଏକାନ୍ତତାମୟ, ଗୋପନୀୟତାମୟରେ ନିଜର କୋଠରୀରେ କବାଟ ବନ୍ଦ କରି କରିବେ, ଯେଭଳି କି କାହାର ଦୃଷ୍ଟିଗୋଚର ନ ହୁଏ। ଏଇଭଳି ଭାବରେ ଯେତେବେଳେ ଗୃହରେ ସମସ୍ତେ ଶୟନରତ ଥିବେ, ଘରଟି କୋଳାହଳମୟ ମୁକ୍ତ ଥିବ, ପୁରା ଶାନ୍ତଶିଷ୍ଟ ନିର୍ଜନତାମୟ ମୁହୂର୍ତ୍ତରେ ଆପଣମାନେ କ୍ରିୟାଟିଭ କରିବେ। କାଚ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଆଣନ୍ତୁ ଏବଂ ଚୁଟକିଏ ଲୁଣ, ଯାହାକି ପୂର୍ବରୁ ସଂଗ୍ରହ କରିକି ରଖିଥିବେ, ତାକୁ ଆପଣଙ୍କର ପାଖରେ ରଖନ୍ତୁ। ନିଜର ଗୋଡ଼, ହାତ, ମୁଖକୁ ଧୋଇକିରି କୌଣସି ଏକ କଳା ଆସନ ପକେଇକିରି ନିଜର ଗୃହର ଚଟାଣ ଉପରେ ବସନ୍ତୁ। ଅର୍ଥାତ୍ ଆପଣ ବେଡ୍ ଉପରେ ବସିବେ ନାହିଁ, ଗୃହ ଭିତରର ମେଜିଆ ଚଟାଣ ଉପରେ ହିଁ ଆପଣମାନେ ବସିବେ। ତେବେ ଆପଣଙ୍କର ମୁଖଟି ସମ୍ପୃକ୍ତ ସ୍ତ୍ରୀଙ୍କର ଗୃହ ପ୍ରତି ରହିବ। ଅର୍ଥାତ୍ ଆପଣଙ୍କର ଯେଉଁ ସ୍ତ୍ରୀକୁ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ତାଙ୍କର ଘରଟି ଯେଉଁ ଦିଗରେ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଯେଉଁ ଦିଗରେ ସେଇ ସ୍ତ୍ରୀଙ୍କର ଘର, ସେଇ ଦିଗକୁ ଆପଣମାନେ ମୁଖ କରିକିରି ଧ୍ୟାନସ୍ଥ ମୁଦ୍ରାରେ ବସିବେ ଏବଂ ସେହି ସ୍ତ୍ରୀଙ୍କୁ ଗଭୀର ଭାବରେ ଧ୍ୟାନ କରିବେ, ଯେଭଳି କି ତାଙ୍କ ସହ ସମସ୍ତ ଗୁପ୍ତ ସମ୍ପର୍କ ସ୍ଥାପନ ହେଉଛି, ସେ ହସଖୁସି ମିଜାଜରେ ଆପଣଙ୍କ ପାଖରେ ସମର୍ପିତ ହେଉଛନ୍ତି, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ପ୍ରତିବାଦ ନାହିଁ। ଏଇଭଳି ଭାବରେ ଆପଣ କାଳ୍ପନିକ ସ୍ତରରେ ସେହି ସ୍ତ୍ରୀଙ୍କୁ ନେଇକରି ମନେ ମନେ କିଛି ସମୟ ଚିନ୍ତା କରିବେ। ଯେତେବେଳେ ଆପଣଙ୍କର ମାନସ ପଟରେ ତାଙ୍କର ସେହି କାଳ୍ପନିକ ଚିତ୍ର ଗୁଡ଼ିକ ପରିସ୍ଫୁଟନ ହେବ, ସେ ଆପଣଙ୍କ ସହ ଗୁପ୍ତ ପ୍ରଣୟ ସମ୍ପର୍କରେ ଲିପ୍ତ ହେବେ। ଯେତେବେଳେ ଏ ସ୍ଥିତି ଆପଣଙ୍କର ମାନସ ଚକ୍ଷୁରେ ଜଳ ଜଳ ଦେଖାଯିବ, ସେତେବେଳେ ଆପଣମାନଙ୍କର ଏଇ ଯେଉଁ ଲୁଣ ଚୁଟକିଏ ରଖିଛନ୍ତି, ତାକୁ ଆପଣଙ୍କର ବାମ ହସ୍ତ ପାପୁଲି ଉପରେ ରଖିବେ ଏବଂ ସେଥିରେ ଆପଣଙ୍କର ଦୃଷ୍ଟି ନିବଦ୍ଧ କରିକିରି ସେଇ ସ୍ତ୍ରୀଙ୍କର ନାମକୁ 41 ଥର କହିକିରି 41 ଥର ଫୁଙ୍କ ମାରିବେ। ସେହି ଅଭିମନ୍ତ୍ରିତ ଲୁଣ, ଯାହାକି ସେଇ ସ୍ତ୍ରୀଙ୍କର ନାମରେ 41 ଥର ଅଭିମନ୍ତ୍ରିତ ହେଲା, ଆପଣଙ୍କର ଦକ୍ଷିଣ ହସ୍ତରେ ବାମ ହସ୍ତ ପାପୁଲି ଅଭିମନ୍ତ୍ରିତ ଲୁଣ ନେଇକିରି ଆପଣଙ୍କର ସେଇ ପାଣି ଗ୍ଲାସରେ ଆପଣ ତାକୁ ପକେଇବେ। ପକେଇ ସାରିଲା ପରେ ବର୍ତ୍ତମାନ ପାଣି ଗ୍ଲାସଟିକୁ ଆପଣଙ୍କର ଦକ୍ଷିଣ ହସ୍ତରେ ଧରିବେ ଏବଂ ବାମ ହସ୍ତ ପାପୁଲିକୁ ଆପଣଙ୍କର ଦକ୍ଷିଣ ହସ୍ତର କହୁଣୀ ପାଖରେ ରଖିବେ। ବର୍ତ୍ତମାନ ସେହି ପାଣିକୁ ଚାହିଁକିରି ଆପଣ ପୁନରାୟ ସେହି ସ୍ତ୍ରୀଙ୍କର ନାମକୁ 41 ଥର ଉଚ୍ଚାରଣ କରିବେ ଏବଂ ପ୍ରତ୍ୟେକ ଥର ନାମ ଉଚ୍ଚାରଣ ପରେ ଏଇ ଯେଉଁ ଶବ୍ଦ ଆପଣଙ୍କୁ କହୁଛି, ଏ ଶବ୍ଦକୁ ମଧ୍ୟ 41 ଥର ଉଚ୍ଚାରଣ କରିବେ। ଅର୍ଥାତ୍ ଯଦି ସ୍ତ୍ରୀଙ୍କ ନାମଟି ମୀରା ହୋଇଥାଏ, ତେବେ ଆପଣ ପ୍ରଥମେ ମୀରା ବୋଲି କହିବେ ଏବଂ ତାପରେ ଏଇ ଶବ୍ଦଟିକୁ କହିବେ। ଇଏ ହେଲା ଗୋଟେ ଥର। ତାପରେ ମୀରା କହିବେ ଏବଂ ପୁନରାୟ ଶବ୍ଦ କହିବେ, ଇଏ ହେଲା ଦୁଇଥର। ତାପରେ ମୀରା କହିବେ, ପୁନରାୟ ଶବ୍ଦ କହିବେ, ଇଏ ହେଲା ତିନି ଥର। ଏଇଭଳି ଭାବରେ 41 ଥର ତାଙ୍କର ନାମ ସହ ଏହି ଶବ୍ଦ ସମୂହକୁ କହିବେ, ଯାହାଦ୍ୱାରା କି ଆପଣଙ୍କର 41 ଥର କମ୍ପ୍ଲିଟ୍ ହେବ। ଏବଂ ପ୍ରତ୍ୟେକ ଥର କହିସାରିଲା ପରେ ଆପଣଙ୍କର ସେଇ ଅଭିମନ୍ତ୍ରିତ ଲୁଣଯୁକ୍ତ ପାଣିକୁ ଆପଣ ଫୁଙ୍କ ଦେବେ। ଅର୍ଥାତ୍ 41 ଥର ଆପଣମାନେ ସେହି ସ୍ତ୍ରୀଙ୍କର ନାମ ସହ ଏହି ଶବ୍ଦ ସମୂହକୁ କହିକିରି ଆପଣ ଫୁଙ୍କ ଦେଉଥିବେ। ଏଇଭଳି ଭାବରେ ଯେତେବେଳେ 41 ଥର ଆପଣମାନଙ୍କର ସେହି ଜଳକୁ ଚାହିଁ ଆପଣ ଫୁଙ୍କ ଦେବେ ଏବଂ ପ୍ରତ୍ୟେକ ଥର କହିସାରିଲା ପରେ ଆପଣ ତା ଦେହରୁ ଗୋଟେ ଢୋକ ପାଣି ପିଉଥିବେ। ଏଇଭଳି ଭାବରେ 41 ଥର ସେଇ ସ୍ତ୍ରୀଙ୍କର ନାମଟିକୁ କୁହାଯିବ, 41 ଥର ଏହି ଶବ୍ଦ ସମୂହକୁ କୁହାଯିବ, 41 ଥର ଆପଣମାନେ ଫୁଙ୍କ ଦେଉଥିବେ ଏବଂ 41 ଥର ଆପଣମାନେ ପାଣିକୁ ଢୋକ ଢୋକ କରିକି ପିଉଥିବେ। ଏହି ଜିନିଷଟିକୁ ପ୍ରଥମେ ବୁଝି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏ କ୍ରିୟାଟି କରିବା ପାଇଁ ସୁବିଧା ହେବ। ମୁଁ ଆଉ ଟିକେ ସରଳ ଭାଷାରେ ବୁଝେଇ ଦେଉଛି। ପ୍ରାଥମିକ ଭାବରେ ଆପଣଙ୍କର ସେଇ ଲୁଣକୁ 41 ବାର ସେ ସ୍ତ୍ରୀଙ୍କ ନାମରେ ଅଭିମନ୍ତ୍ରିତ କରିସାରିଲା ପରେ ତାକୁ ଯେତେବେଳେ ଆପଣ ସେଇ କାଚ ଗ୍ଲାସ ଉପରେ ପକାଉଛନ୍ତି, କାଚ ଗ୍ଲାସଟିକୁ ଆପଣଙ୍କର ଦକ୍ଷିଣ ହସ୍ତରେ ଧରିବେ, ବାମ ହସ୍ତଟି ଆପଣ ନେଇକରି ଦକ୍ଷିଣ ହସ୍ତର କହୁଣୀ ପାଖରେ ରଖିବେ। ଯେଭଳି ଭାବରେ ଠାକୁରଙ୍କର ବନ୍ଦାପନା କରାଯାଏ, ସେଇ ପୋଜିସନରେ ଆପଣମାନେ ଗ୍ଲାସଟିକୁ ନିଜର ସମ୍ମୁଖରେ ଧରିବେ ଏବଂ ସେଇ ପାଣିକୁ ଚାହିଁକିରି ପ୍ରଥମେ ତାଙ୍କର ନାମ ମୀରା କହିବେ, ତାପରେ ଶବ୍ଦ ସମୂହ କହିବେ ଏବଂ ତାକୁ ତାପରେ ଗୋଟେ ଥର ଫୁଙ୍କ ଲଗେଇବେ ପାଣି ଉପରକୁ ଏବଂ ତା ଦେହରୁ ଗୋଟେ ଢୋକ ପିଇବେ। ଇଏ ହେଲା ଆପଣଙ୍କର ଗୋଟେ ଥରର କ୍ରିୟା। ଏଇଭଳି ଭାବରେ ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ଏମିତି ଲାଗ ଲାଗ ଆପଣ ସେଠି 41 ଥର କହିବେ, ଅର୍ଥାତ୍ ତାଙ୍କ ନାମ, ତାପରେ ଶବ୍ଦ ସମୂହ, ତାପରେ ତାକୁ ଫୁଙ୍କ ଦେଉଥିବେ ଏବଂ ଗୋଟେ ଢୋକ ପାଣି ପିଉଥିବେ। ଏଇଭଳି ଭାବରେ ଆପଣ କ୍ରିୟାଟିକୁ ସେଇଠି ସମ୍ପାଦନ କରିବେ। ସମ୍ପାଦନ କରିସାରିଲା ପରେ ଯଦି ଅବଶିଷ୍ଟାଂଶ କିଛି ପାଣି ବଳି ପଡ଼ିଲା ସେଇ କାଚ ଗ୍ଲାସରୁ, ସେ ପାଣିକୁ ନେଇକରି ଆପଣଙ୍କର ଗୃହର ବାହାରେ ଥିବା କୌଣସି ଗଛ ମୂଳେ ଢାଳି ଦେଇକରି ଆସିବେ। ନାହିଁ ତ ଯଦି ପାଣି ଆପଣଙ୍କର 41 ଥରରେ ସରିଯାଇଛି, ତ କାଚ ଗ୍ଲାସଟିକୁ ଆପଣମାନେ ସାଧାରଣ ଭାବରେ ଧୋଇ ଦେଇକରି ଆପଣଙ୍କର ବ୍ୟବହାର ଯୋଗ୍ୟ କରିବେ। ତେବେ ଏହି କ୍ରିୟାଟିକୁ ଯେତେ ଶାନ୍ତଶିଷ୍ଟ ମୁହୂର୍ତ୍ତରେ ଆପଣମାନେ କରିପାରିବେ, ସେତେ ସୁନ୍ଦର ଫଳ ପାଇବେ। ତେବେ ସେ ଯେଉଁ ଶବ୍ଦ ସମୂହ ସେହି ସ୍ତ୍ରୀଙ୍କର ନାମ ସହ ଯୋଡ଼ିକରି ଆପଣ ସେଇଠି ଏହି କ୍ରିୟାକୁ ସମ୍ପାଦନ କରିବେ, ତାକୁ ଏଇଠି ମୁଁ ଆପଣଙ୍କ ଆଗରେ ସେୟାର କରୁଛି ଏବଂ ଆବଶ୍ୟକ ସ୍ଥଳେ ତାର ବନାନ ଡାକି ଦେଉଛି। କାଗଜ କଲମରେ ଟିପି ନିଅନ୍ତୁ। ଆପଣଙ୍କର ଶବ୍ଦ ସମୂହ, ଯାହାକି ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର, ତାହା ଏଇଭଳି ରହିବ: ଦିଲ କବୁତର ହୋ ରହା ଘେରା ପଡ଼ା ୟସିନ ମୁସ୍କିଲ ହମାରି ଟାଲ ଦେ। ମୁଁ ଆଉ ଥରେ କହିଦେଉଛି, ଦିଲ କବୁତର ହୋ ରହା ଘେରା ପଡ଼ା ୟସିନ ମୁସ୍କିଲ ହମାରି ଟାଲ ଦେ। ମୁଁ ବନାନ ଡାକି ଦେଉଛି। ଦିଲ, ଦ ହର୍ଷଇକାର ଲ ହଲନ୍ତ, କବୁତର, କ ବ ଦୀର୍ଘକାର ତ ର ହଲନ୍ତ, ହୋ ରହା ଘେରା ପଡ଼ା, ଘ ଏକାର ର ଆକାର ଘେରା, ପଡ଼ା, ୟସିନ ଅନ୍ତସ୍ଥୟ ୟ, ତାଲବେଶ ଦୀର୍ଘଇକାର ନ ହଳନ୍ତ, ମୁସ୍କିଲ ମ ହ୍ରସ୍ୱଉକାର ଦନ୍ତେଶ ତଳେ କ ହର୍ଷଇକାର ଲ ହଳନ୍ତ, ମୁସ୍କିଲ, ହମାରି ଟାଲ ଦେ, ଟ ଆକାର ଲ ହଲନ୍ତ ଟାଲ ଦେ। ଏଇ ହେଉଛି ଆପଣଙ୍କର ଏଇ ଶବ୍ଦ ସମୂହ, ଯାହାକି ପ୍ରଚଣ୍ଡ ଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଦିଲ କବୁତର ହୋ ରହା ଘେରା ପଡ଼ା ୟସିନ ମୁସ୍କିଲ ହମାରି ଟାଲ ଦେ। ଆପଣମାନେ ଏହି ଶବ୍ଦ ସମୂହକୁ ତାଙ୍କର ନାମ ସହ ଯୋଡ଼ିକିରି ସେହି ପାଣିକୁ ଚାହିଁକିରି କହିବେ ଏବଂ ତାପରେ ଫୁଙ୍କ ଦେଇକି ଗୋଟେ ଢୋକ ପାଣି ପିଇବେ। ଇଏ ହେଲା ଆପଣଙ୍କର ଗୋଟେ ଥର। ଏଇଭଳି ଭାବରେ 41 ଥର ସେଇଠି କମ୍ପ୍ଲିଟ୍ କରିବେ। ଯଦି ପାଣି କିଛି ବଳି ପଡ଼ିଲା, ଆପଣଙ୍କର ସେଇ ରାତ୍ର ସମୟରେ କୌଣସି ଗଛ ମୂଳେ ନେଇକରି ବାହାରେ ଆପଣଙ୍କର ଢାଳି ଦେଇ ଆସିବେ। ନାହିଁ ତ ଯଦି ପାଣି ସବୁ 41 ଥର ଭିତରେ ସରିଯାଉଛି, ଆପଣମାନେ ଖାଲି ସାଦା ଗ୍ଲାସଟିକୁ ନେଇକି ଧୋଇକିରି ଆପଣଙ୍କର ବ୍ୟବହାର ଯୋଗ୍ୟ କରିବେ। ଆପଣମାନଙ୍କର କ୍ରିୟା ସମ୍ପାଦନ ପରେ ଆପଣ ପୋଷାକ ପତ୍ର ବଦଳାଇ ଦେବେ ଏବଂ ସେଇ ସ୍ତ୍ରୀଙ୍କର ଚିନ୍ତାଧାରାକୁ ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟ ରଖିକରି ରାତ୍ରରେ ଶୟନ କରିବେ। ମାତ୍ର ପ୍ରଭାତ ସମୟ ହେଲା ବେଳକୁ କିଛି ନା କିଛି ବିଚିତ୍ର ଆପଣମାନେ ଲକ୍ଷ୍ୟ କରିବେ। ସେଇ ସ୍ତ୍ରୀଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ଏଭଳି ଚଳଚଞ୍ଚଳ ହୋଇ ଉଠିବ, ଯାହା ଆପଣ ତାଙ୍କଠାରୁ କାଲି ରାତିରେ ଚାହୁଁଥିଲେ, କ୍ରିୟା କଲାବେଳେ ଅବିକଳ ସେହି ପ୍ରତିଛବି ହିଁ ତାଙ୍କୁ ଘାଣ୍ଟି ଚକଟି ପକାଇବ। ଆପଣଙ୍କୁ କିଛି କହିବାର ଆବଶ୍ୟକ ନାହିଁ। ସମସ୍ତ ପ୍ରପୋଜାଲ ତାଙ୍କ ତରଫରୁ ହିଁ ଆରମ୍ଭ ହେବ ଏବଂ ଆପଣଙ୍କର ଗୁପ୍ତ ଅଭୀଷ୍ଟଟି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ସହଜ ଢଙ୍ଗରେ ସମ୍ପାଦିତ ହେବ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।